ରାଜ୍ୟ ସରକାରଙ୍କର ହାଇଲେଭେଲ କମିଟି ବୈଠକରେ ତିନିଟି ବଡ଼ ପ୍ରକଳ୍ପ ସମ୍ପ୍ରସାରଣକୁ ଅନୁମୋଦନ ମିଳିଛି। ଏହାଦ୍ୱାରା 17,833 କୋଟି ଟଙ୍କା ପୁଞ୍ଜିନିବେଶ ହେବା ସହିତ 6539 ନିଯୁକ୍ତି ସୃଷ୍ଟି ହେବ। ହିଣ୍ଡାଲକୋ ପାଇଁ 8000 କୋଟି ଟଙ୍କାର ପୁଞ୍ଜିନିବେଶ କରାଯିବ, 4250 ନିଯୁକ୍ତି ମିଳିବ। ସେପରି ଏନ୍ଟିପିସି ପାଇଁ 8000 କୋଟି ଟଙ୍କା ଏବଂ ରୁଙ୍ଗଟା ପାଇଁ 2000 କୋଟି ଟଙ୍କାର ପୁଞ୍ଜିନିବେଶ କରାଯିବ। ଶିଳ୍ପମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏନେଇ ସୂଚନା ଦେଇଛନ୍ତି।
ତିନିଟି ବଡ଼ ପ୍ରପୋଜାଲ ଆଜି ଏପ୍ରୁଭାଲ୍ କରାଗଲା। ପ୍ରଥମଟି ହେଲା ହିଣ୍ଡାଲକୋ, ଯେଉଁଥିରେ କି ପ୍ରାୟ 8000 କୋଟି ବିନିଯୋଗ ହେବ ଏବଂ ଏହା ପ୍ରାୟ 4250 ନିଯୁକ୍ତି ସୃଷ୍ଟି କରିବ। ତା ସହିତ NTPC 800/2 ପ୍ରାୟ 1600 ମେଗାୱାଟ୍ର ତାପଜ ବିଦ୍ୟୁତ ଶକ୍ତି ଉତ୍ପାଦନ ତାଲଚେରଠାରେ କରିବାର ପ୍ରସ୍ତାବ ଅଛି, ଯେଉଁଥିରେ ପ୍ରାୟ 8000 କୋଟି ପୁଞ୍ଜିନିବେଶ ହେବ। ତା ସହିତ ଆମ ଥର୍ଡ଼ ପ୍ରପୋଜାଲ ହେଲା ରୁଙ୍ଗଟା ମାଇନ୍ସ, ଯେଉଁଥିରେ କି ପ୍ରାୟ 2000 କୋଟି ଇନଭେଷ୍ଟମେଣ୍ଟ ହେବ, ଯେଉଁଥିରେ କି ଆଗ ତାଙ୍କ ଟୋଟାଲ ପ୍ରଡକ୍ସନ୍ 0.27 ମିଲିୟନ ଟନ୍ ଥିଲା, ବର୍ତ୍ତମାନ 0.9 ମିଲିୟନ ଟନ୍ ପ୍ରଡକ୍ସନ୍ ହେବ। ସମୁଦାୟ ଯଦି ଆପଣ ମିଶାଇବେ, ତାହେଲେ ଆଜିର ଇଏରେ 17,833 କୋଟି ଟଙ୍କା ଟୋଟାଲ ପୁଞ୍ଜିନିବେଶ, ଯେଉଁଥିରେ ପ୍ରାୟ 6500 ନିଯୁକ୍ତି ସୃଷ୍ଟି ହେବ। ମୂଳଭୂତ ଉଦ୍ଦେଶ୍ୟ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଗତ 20 ବର୍ଷ ଭିତରେ ଯେଉଁ ପ୍ରୟାସ ହେଇଛି, ଆଜି ତାହା ଫଳପ୍ରଦ ହେଉଛି ଏବଂ ଓଡ଼ିଶା ସବୁଠାରୁ ବେଷ୍ଟ ଡେଷ୍ଟିନେସନ୍ ହିସାବରେ ପରିଗଣିତ ହେଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି, ରାଜ୍ୟ ସରକାରଙ୍କର ହାଇଲେଭେଲ କମିଟି ତିନିଟି ବଡ଼ ପ୍ରକଳ୍ପର ସମ୍ପ୍ରସାରଣକୁ ଅନୁମୋଦନ କରିଛନ୍ତି। ତା ସହିତ ରାଜ୍ୟରେ ଅନେକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି। କେମିତି ଥିଲା ଏ ମିଟିଂ?
ନିଶ୍ଚିତ ଭାବରେ ସଂଗ୍ରାମ, ଗୋଟେ କହିପାରିବା ଆଜି ଶିଳ୍ପ ପାଇଁ ଗୋଟେ ବଡ଼ ଦିନ ଥିଲା। ଏହାରି ଭିତରେ ଯେଉଁ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ କମିଟି ବୈଠକ ଥିଲା, ଯେ ହାଇ ଲେଭେଲ କ୍ଲିୟରାନ୍ସ କମିଟି ବୈଠକରେ ତିନୋଟି ବଡ଼ ବଡ଼ ପ୍ରକଳ୍ପକୁ ଏକ ଅନୁମୋଦନ ମିଳିଛି। ମୁଖ୍ୟ ଶାସନ ସଚିବ, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମଧ୍ୟ ବୈଠକ ଚାଲିଥିଲା ଏବଂ ଏହି ପ୍ରକଳ୍ପ ପାଖାପାଖି ସମ୍ପ୍ରସାରଣ କରାଯାଇଛି। ଏଥିପାଇଁ 17,833 କୋଟି ଟଙ୍କାର ଏହି ତିନୋଟି ପ୍ରକଳ୍ପ ପାଇଁ ମଧ୍ୟ ପୁଞ୍ଜି ନିବେଶ କରାଯିବ ଏବଂ ପୁଞ୍ଜି ନିବେଶ ଖାଲି କରାଯିବନି, କିଭଳି ଭାବରେ ଓଡ଼ିଆ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦିଆଯିବ ତା ଉପରେ ମଧ୍ୟ ଏକ ରୂପରେଖ ପ୍ରସ୍ତୁତ କରାଯାଇଛି। ଏଥିପାଇଁ ମଧ୍ୟ ପାଖାପାଖି 7000 ପାଖାପାଖି ଯୁବକ ଯୁବତୀଙ୍କୁ ମଧ୍ୟ ନିଯୁକ୍ତି ଦିଆଯିବ। ଏହାରି ଭିତରେ ଯେଉଁ କୁହାଯାଉଛି, ଯେଉଁ ରହିଛି ହିଣ୍ଡାଲକୋ, ହିଣ୍ଡାଲକୋରେ ପାଖାପାଖି 8000 କୋଟି ଟଙ୍କାର ପୁଞ୍ଜି ନିବେଶ କରାଯିବ। ତା ସହିତ ପାଖାପାଖି 4ରୁ 4,500 ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିବ। ଏବଂ ଯଦି କୁହାଯାଏ NTPC କଥା କୁହାଯାଏ, 7691 କୋଟି ଟଙ୍କାର ମଧ୍ୟ ପୁଞ୍ଜି ନିବେଶ କରାଯିବ, ସେଠି ମଧ୍ୟ ନିଯୁକ୍ତି ରହୁଛି। ତା ସହିତ ମଧ୍ୟ ଯେଉଁ ରୁଙ୍ଗଟା ମାଇନ୍ସ ରହୁଛି, ତାର ମଧ୍ୟ ପାଖାପାଖି 2000 କୋଟି ଟଙ୍କାର ଅଧିକ ପୁଞ୍ଜି ନିବେଶ ହେବ। ଏଭଳି ଭାବରେ ପାଖାପାଖି 6000ରୁ 7000 ଗୋଟେ ନିଯୁକ୍ତିର ଗୋଟେ ବାତାବରଣ ସୃଷ୍ଟି ହେବ। ଆପଣ ଜାଣିଥିବେ, ଯେତେବେଳେ 2016 ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 2018ରେ ଏକ ମେକ୍ ଇନ୍ ଓଡ଼ିଶା ହେଇଥିଲା, ସେଇ ଟାଇମ୍ରେ ଅନେକ କିଛି ପ୍ରପୋଜାଲ ଆସିଥିଲା। ଏ ପ୍ରପୋଜାଲ ଗୁଡ଼ିକୁ କିଭଳି ଭାବରେ ରାଜ୍ୟ ସରକାର ଗୋଟିଏ ପରେ ଗୋଟିଏ ଫେଜ୍ରେ କାର୍ଯ୍ୟକାରୀ କରିବେ, ସେ ନେଇ ମଧ୍ୟ ରୂପରେଖ ପ୍ରସ୍ତୁତ ହେଉଛି। ପୂର୍ବରୁ ମଧ୍ୟ ସିଙ୍ଗିଲ ୱିଣ୍ଡୋ କ୍ଲିୟରାନ୍ସରେ କିଛି ପ୍ରୋଜେକ୍ଟକୁ ମଧ୍ୟ କ୍ଲିୟରାନ୍ସ ମିଳିଥିଲା। ଆଜି ହାଇ ଲେବୁଲ କ୍ଲିୟରାନ୍ସ କମିଟିରେ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ, ଯେଉଁ ପ୍ରପୋଜାଲ ଆସିଥିଲେ, 1000 କୋଟି ଟଙ୍କାରୁ ଅଧିକ ହେଲେ ସେଟା ହେଉଛି ହାଇ ଲେବୁଲ କ୍ଲିୟରାନ୍ସ କମିଟି ବୈଠକରେ ଅନୁମୋଦନ ମିଳିଥାଏ। ତେଣୁ ଆଜି ଯେଉଁ ତିନୋଟି ବଡ଼ ବଡ଼ ପ୍ରୋଜେକ୍ଟର ଅନୁମୋଦନ ମିଳିଛି, ଏମାନେ ମଧ୍ୟ ବିଦ୍ୟୁତ ଉତ୍ପାଦନ କ୍ଷେତ୍ରରେ କାମ କରିବେ ଏବଂ ଗୋଟେ ଅଭିବୃଦ୍ଧି ଘଟିବ ଏବଂ ନିଯୁକ୍ତି ମିଳିବ। ଏନେଇ ମଧ୍ୟ ସରକାର ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। କେବେ ସୁଦ୍ଧା ପ୍ରୋଜେକ୍ଟ କାମ ସରିବ ଏବଂ ଏଥିପାଇଁ କେବେ ଟେଣ୍ଡର ପ୍ରକ୍ରିୟା ଚାଲିବ, ସେ ନେଇ ମଧ୍ୟ ସବୁକିଛି ସରିଛି। ଏବଂ ଏହାର ଭିତରେ ଆଉ କଥା ଆସୁଛି, ଫୁଡ୍ ପ୍ରୋସେସିଂ କ୍ଷେତ୍ରରେ କିଭଳି ଭାବରେ ଓଡ଼ିଶାରେ ଆହୁରି ଅଧିକ ଉତ୍ପାଦନ ବଢ଼ିବ, MSME sector କିଭଳି ଭାବରେ ଅଧିକ ସୁଦୃଢ଼ ହେବ, ତା ଉପରେ ସରକାର ପ୍ରାଥମିକ ପର୍ଯ୍ୟାୟରେ ଫୋକସ୍ ଦେଉଛନ୍ତି। ଏବଂ ବାହାରୁ ଯେଉଁ ଆସୁଛନ୍ତି ବିଭିନ୍ନ କମ୍ପାନୀ ଗୁଡ଼ିକ, ଚାଇନିଜ୍ କମ୍ପାନୀ କଥା କୁହାଯାଉ କି ଯେଉଁ କୋରିଆନ କମ୍ପାନୀ କଥା ଆସୁଛି, ସେମାନଙ୍କ ପାଇଁ କିଭଳି ଭାବରେ ଗୋଟେ ପରିବେଶ ସୃଷ୍ଟି କରାଯିବ, ଗୋଟେ ବାତାବରଣ ସୃଷ୍ଟି କରାଯିବ ଏବଂ ଯେଉଁ କ୍ଲିୟରାନ୍ସ ମିଳୁଛି, ସିଙ୍ଗଲ ୱିଣ୍ଡୋ କଥା କୁହନ୍ତୁ ବା ହାଇ ଲେଭେଲ କ୍ଲିୟରାନ୍ସ କମିଟି ଯେଉଁ ତାଙ୍କୁ ଆପ୍ରୁଭ୍ କରୁଛି, ଏଥିରେ ତାଙ୍କୁ ସବୁ ପ୍ରକାର ଫ୍ୟାସିଲିଟି ଦିଆଯାଉଛି। କିଭଳି ଭାବରେ ସେମାନେ ଜମି ଅଧିଗ୍ରହଣ ହେଉ କି ଜଙ୍ଗଲ ମଞ୍ଜୁରୀ କଥା କୁହାଯାଉ, ପାଣି କଥା କୁହାଯାଉ, ଏନେଇ ସମସ୍ତ ପ୍ରକାର ସୁବିଧା ଦିଆଯାଉଛି। ଏବଂ ମୁଖ୍ୟ ଉଦ୍ଦେଶ୍ୟ କିଭଳି ଭାବରେ ଗୋଟେ ଇଣ୍ଡଷ୍ଟ୍ରି କରିଡର ସୃଷ୍ଟି କରାଯିବ, ଓଡ଼ିଶାରେ ନିଯୁକ୍ତି ଦିଆଯିବ, ଗୋଟେ ପଟେ ଇନଫ୍ରାଷ୍ଟ୍ରକ୍ଚର ଅଭିବୃଦ୍ଧି କରାଯିବ ଏବଂ ଗୋଟେ ମଧ୍ୟ ବଡ଼ ପୁଞ୍ଜି ନିବେଶ କରାଯାଉଛି। ଏହି ତିନୋଟି ପ୍ରକଳ୍ପକୁ ନେଇ ରାଜ୍ୟ ସରକାର ଯେଉଁ ଆଜି ଅନୁମୋଦନ ଦେଇଛନ୍ତି, ସଂଗ୍ରାମ।
ଧନ୍ୟବାଦ ଜ୍ୟୋତି ପ୍ରକାଶ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।